2009ରେ ଡିଲିମିଟେସନ୍ ପରେ ଖଣ୍ଡପଡ଼ାଟି ମିଶିଛି କଟକ ଏମ୍ପି ସେଗମେଣ୍ଟରେ। ଆପଣମାନଙ୍କର ନଲେଜରେ ଥିବ ଯେ ଏଇ ଯେଉଁ ସାତୋଟି ସେଗମେଣ୍ଟ, କଟକ, କଟକ ଚୌଦ୍ୱାର, କଟକ ସଦର, ଆପଣଙ୍କର ବାଙ୍କି, ବଡ଼ମ୍ବା, ନରସିଂହପୁର ଏବଂ ଖଣ୍ଡପଡ଼ା ମିଶିକି ଏ ଯେଉଁ ସାତୋଟିରେ ଯଦି ବିଜେଡ଼ି ବିରୋଧୀ ଭୋଟ କେଉଁଠି ହାଏଷ୍ଟ ଥିଲା, ସେଇଟା ହେଉଛି ଖଣ୍ଡପଡ଼ା। କିନ୍ତୁ ଯେତେବେଳେ 2019ରେ ସୌମ୍ୟ ପଟ୍ଟନାୟକ ଯେତେବେଳେ ମିଶିଗଲେ, ମିଶିଗଲା ପରେ ଏଇ କଂଗ୍ରେସ ଭୋଟଟା ମିଶିକି ଗୋଟେ ବଡ଼ ଭୋଟ ଦେଖାଗଲା, କିନ୍ତୁ ସେଠି ବିରୋଧୀ ଭୋଟ ସବୁଠୁ ହାଏଷ୍ଟ। ଏବଂ ଆପଣମାନଙ୍କ ନଲେଜ ପାଇଁ କହିଦେଉଛି, ଆଜି ପର୍ଯ୍ୟନ୍ତ ଖଣ୍ଡପଡ଼ାରେ 6 ଥର ସ୍ୱାଧୀନ ଜିତିଛି, 5 ଥର କଂଗ୍ରେସ ଜିତିଛି, 4 ଥର ଜମା ବିଜେଡ଼ି ଜିତିଛି। ତେଣୁ ସେଠି କଂଗ୍ରେସର ପ୍ରଚୁର ଭୋଟ ଅଛି। କେମିତି ଜାଣିଲେ ଆପଣ ଦବଦବା ଅଛି ବୋଲି? ସେ ତ ବିଜେପି ଯାହାକୁ ଟିକେଟ୍ ଦେଇଛି, ସେ ବିଜେପି ଲୋକ ନୁହଁ। ସେ ବାହାରୁ ବିଜେପିର ଯେଉଁମାନେ ସେଠି ରାଜ୍ୟ କର୍ମକର୍ତ୍ତା ଥିଲେ, ସେଠି ଯୁବ ବିଜେଡ଼ି ସଭାପତି ଅଲ୍ ଓଡ଼ିଶାର ସେ ସେଠି ଥିଲେ, ସେ ଟିକେଟ୍ ପାଇନାହାନ୍ତି। ଆଗରୁ ଯେଉଁମାନେ ସଂଗଠନ ଭିତରେ ଥିଲେ ପାଇନାହାନ୍ତି। ନୂଆ କିଏ ଜଣେ କ'ଣ ଜଏନ୍ କଲେ, ତାଙ୍କୁ ଦେଇଛନ୍ତି। ତେଣୁ ତାଙ୍କ ଦବଦବା ଅଛି ବୋଲି ଆପଣମାନଙ୍କୁ କେମିତି ନଲେଜ ଅଛି ଆପଣଙ୍କର? 2017 ମସିହାରେ ସୌମ୍ୟ ପଟ୍ଟନାୟକଙ୍କ ସମର୍ଥନରେ ସ୍ୱାଧୀନ ବେସ୍ରେ ମୁଁ ସେଠି ଚେୟାରମ୍ୟାନ୍ ହେଇଥିଲି ଏବଂ ଆଜ୍ ଏ ଚେୟାରମ୍ୟାନ୍ ମୁଁ ବେଷ୍ଟ ଚେୟାରମ୍ୟାନ୍ ଆୱାର୍ଡ଼ ପାଇଥିଲି, ପୁରା ହ୍ୟୁମାନ୍ ରାଇଟ୍ସରୁ ପାଇଥିଲି। ଏବଂ ମୋ ପରଫର୍ମାନ୍ସ ଦେଖିବେ ଆପଣଙ୍କର, ପିସି ଫ୍ରି କାର୍ଯ୍ୟକ୍ରମରୁ ଆରମ୍ଭ କରିକି ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ବ୍ଲକ ହେଡ଼କ୍ୱାର୍ଟରରେ ବି ସେଠି ଇଲେକ୍ଟ୍ରିକ୍ ନଥିଲା ସ୍ୱାଧୀନତା ପରର 70-75 ବର୍ଷ ଭିତରେ। ବହୁତ ରିଫର୍ମ କାମ ଆମେ କରିଛୁ ଆଉ କଂଗ୍ରେସର ଅଛି। ଆଜି ବି ସମୟବାବୁ ଆମକୁ ସମୟବାବୁ ସମର୍ଥନ କରିବେ। କଂଗ୍ରେସର ବହୁତ ଗ୍ୟାରେଣ୍ଟି ପ୍ଲାନ୍ ଅଛି। ସବୁ ପ୍ରକାର ଯାହା ପ୍ଲାନ୍ ପ୍ରୋଗ୍ରାମ୍ ଆମର ଅଛି, ସବୁ ଯାକ ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ। ତାପରେ ଏ ବାବଦରେ ମୁଁ ଏକଦମ ନୂଆ ନୁହେଁ। ମୁଁ ଏଇ ପ୍ଲାନ୍ ପ୍ରୋଗ୍ରାମ୍ ଭିତରେ ଖଣ୍ଡପଡ଼ା ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ବହୁତ ଆଗରୁ ଜଡ଼ିତ। ନାଇଁ, ବର୍ତ୍ତମାନ ପାଇଁ ଏଥର ଖଣ୍ଡପଡ଼ା ଲୋକ ଏଇ ଯେଉଁ 200, 500, 1000 ଦେଇକି ଯେଉଁ ଭାବୁଛନ୍ତି ସରକାରୀ କଳ ପ୍ରଶାସନକୁ ଲଗେଇକି ଇଏ କରିଦେବେ, ସେଇ ଅବସ୍ଥାରେ ଆଉ ନାହିଁ। ଖଣ୍ଡପଡ଼ା ଲୋକ ସଚେତନ ଲୋକ, ଏଥର ଭଲ ଲୋକଙ୍କୁ ଭୋଟ ଦେବେ। ପ୍ରାର୍ଥୀ ଦଳ କମ୍, ପ୍ରାର୍ଥୀକି ଦେଖିବେ ଏଥର।